ନାଁ ଟିକେ ଆଗ କହିଲେ।
ସୀତାରାଣୀ ଦାସ। ସୀତାରାଣୀ ଦାସ।
କୋଉଠୁ ଆସିଛନ୍ତି?
ନୟାଗଡ଼ ଗଦାଧର ପ୍ରସାଦ ଡିଷ୍ଟ୍ରିକ୍ଟ, ନୟାଗଡ଼।
ହଉ, ଆପଣ ଅନୁଭୂତି ଟିକେ କହିଲେ ଆଗ। ଜୟ ଜଗନ୍ନାଥ। କ'ଣ ଅନୁଭୂତିଟେ ହେଲା?
ଅନୁଭୂତିରେ ଏଇ ବର୍ଷ ଶ୍ରାବଣ ମାସ ଶେଷ, ଅଗଷ୍ଟ ମାସ ଆରମ୍ଭ, ମୋର ଦେହ ଖରାପ ହେଲା, ଜ୍ୱର ହେଲା। ଜ୍ୱର ହେଲା, ଆମର ଜଣେ କମ୍ପାଉଣ୍ଡର ଭଳିଆ ଇଞ୍ଜେକ୍ସନ୍ ଦେଉଥିଲେ, ସେ ଇଞ୍ଜେକ୍ସନ୍ ଦେଲେ ରାତିରେ, ଦେବାରୁ ମୋର ଇନଫେକ୍ସନ୍ ହେଇଗଲା। ଇନଫେକ୍ସନ୍ ହେଇଗଲା ଯେ ସେଠୁ ମେଡ଼ିକାଲ ମୋତେ 5 ଦିନ ରହିଲି ନୟାଗଡ଼ରେ। ତାପରେ କଟକ ଅଶ୍ୱିନୀରେ ପଡ଼ିଲି। ଅଶ୍ୱିନୀରେ ପଡ଼ିକି ସବୁବେଳେ ମୁଁ କହେ, ଜଗନ୍ନାଥ ମୋତେ କାହିଁ ରଖିଛ, ମୋତେ କାହିଁ ମାରି ଦେଉନ? ମୁଁ କହିଲି, ମୋତେ କାହିଁ ପ୍ରଭୁ ରଖିଛ, ମୋତେ ମାରିଦିଅ ପ୍ରଭୁ, ମୋତେ କାହିଁ ବଞ୍ଚେଇଛ, ମୁଁ ଯମ ଯନ୍ତ୍ରଣା ପାଉଛି କହିକି ମୁଁ ସବୁବେଳେ କାନ୍ଦିଲି। ନର୍ସ ଝିଅମାନେ କହିଲେ, ଆଉ ସେ ଏମିତି କାହିଁ କହୁଛ ତମେ, ମରଣ ଶଯ୍ୟାରେ ପଡ଼ିଲା ଭଳିଆ ତମେ ତମ ଜୀବନ ଯାଉଛି ଯାଉଛି, ଯେତେବେଳେ କଷ୍ଟ ପାଉଛ ତମେ କାହିଁକି ଏମିତି କହୁଛ? ମଣିଷ ବଞ୍ଚିବାକୁ କହନ୍ତି, ମରିବାକୁ କହୁଛ। ସେଠୁ 9 ଦିନ ପରେ ଗୋଡ଼ କହିଲେ କାଟିଦେବେ ବୋଲି, ଡାହାଣ ଗୋଡ଼ କାଟିଦେବେ କହିଲେ। ସେଠୁ କହିଲେ ଅପରେସନ୍ କରିବେ। ତାପରେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେବାରେ ସେଠୁ କହିଲେ ନାଇଁ ନାଇଁ, ଇମ୍ପ୍ରୁଭ୍ ହେଲାଣି, ଆସ୍ତେ ଭଲ ଭଲ ହେଇଯିବ କହିକି ରଖିଲେ। 9 ଦିନ ଅଶ୍ୱିନୀରେ ପଡ଼ିଲି। 9 ଦିନ ଅଶ୍ୱିନୀ ପରେ ଅଶ୍ୱିନୀରୁ ଡିସଚାର୍ଜ ହେଲି ଇଏ ଅଗଷ୍ଟ ମାସ ଆରମ୍ଭରୁ।
ଗୋଡ଼ ଟିକେ କାଟିଦେବାକୁ କାହିଁ କହିଲେ? ଆପଣଙ୍କ ତ ଅସୁସ୍ଥ ଗୋଡ଼।
ଇନଫେକ୍ସନ୍ ହେଇକି ଏଇଟା ପୁରା ପଥର ହେଇଗଲା ଗୋଡ଼ଟା, ଏଇ ଯାକେ ଜଙ୍ଘ ଯାକେ ବୋଲି ପଥର ହେଇଗଲା। ସେ ମେଲ୍ଟ ହେବା ପାଇଁ ମନା କଲେ, ମେଲ୍ଟ ହେଇପାରିବ କି ନ ହେଇପାରିବ। ତାପରେ ଦେଖିଲେ ଆସ୍ତେ ଆସ୍ତେ ମେଲ୍ଟ ହେଲା। ମେଲ୍ଟ ହେବାରେ ସେ କହିଲେ, ନାଇଁ ନାଇଁ, ଇମ୍ପ୍ରୁଭ୍ କରୁଛି, ଆଉ କିଛି ହେବନି, ଭଲ ହେଇଗଲାଣି, ଭଲ ହେଇଆସିବ କହିକିରି ସେଠୁ 9 ଦିନ ଅଶ୍ୱିନୀରେ ରହିଲି। 9 ଦିନ ଅଶ୍ୱିନୀରେ ରହିଲା ପରେ ଡିସଚାର୍ଜ ହେଲି। ଡିସଚାର୍ଜ ହେଇକି ଟ୍ରିଟମେଣ୍ଟ ହେଇ ହେଇକା 4 ମାସରେ ଭଲ ହେଲି।
ଇଏ ଗୋଟେ ଅନୁଭବ ପାଇଛନ୍ତି, ଗୋଟେ ବଡ଼ ଅନୁଭବ, ବଡ଼ ବିପଦ। ତେଣୁ ସେ କଥା ଚିନ୍ତା କଲାବେଳୁ ଆପଣ ସମ୍ଭାଳି ପାରୁନାହାନ୍ତି, ଧୈର୍ଯ୍ୟ ହରା ହେଉଛନ୍ତି। ହବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, 4 ଥର ଲେଖେ ଇନ୍ସୁଲିନ୍ ନେଲି, ଡାଇବେଟିସ୍ ବଢ଼ିଗଲା।
ସେ ତ କହିଲେ ଇନ୍ସୁଲିନ୍ ନ ନେବାରୁ ମଧୁମେହ ରୋଗ ବଢ଼ିବ, ଯାହା ରୋଗ ଥିବ ସେ ଆହୁରି ବଢ଼ିବ। ତେଣୁ ସବୁ ବଢ଼ିବାରୁ ସବୁ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ବଡ଼ କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଟିଭି ସକାଳ ରାତିରୁ 4ଟାରୁ ମୁଁ ଲଗେଇଦିଏ, ଖୋଲା ହେଇନଥିବ ଲଗେଇବି, ଶେଷ ଖରାବେଳେ ଦେଖିବୁ, ସକାଳେ ଦେଖିବୁ, ସନ୍ଧ୍ୟାବେଳେ ଦେଖିବୁ, ସବୁବେଳେ ରାତି 10ଟା, 10:30, 11ଟା ଦେଖିବୁ, ସବୁବେଳେ ଅନୁଭୂତି ଦେଖୁ।
ଆଜି ଅନୁଭୂତି ଦେଖନ୍ତି, ଆଜି ଅନୁଭୂତି କହିଲେ। ଆଉ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି।